ପରମ ପ୍ରେମମୟ ଶ୍ରୀଶ୍ରୀଠାକୁର ଅନୁକୂଳଚନ୍ଦ୍ରଙ୍କର ଶ୍ରୀଚରଣରେ ମୋର କୋଟି କୋଟି ପ୍ରଣାମ। ପରମାରାଧ୍ୟା ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମାଙ୍କ ଶ୍ରୀଚରଣରେ ମୋର କୋଟି କୋଟି ପ୍ରଣାମ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦାଙ୍କ ଶ୍ରୀଚରଣରେ ମୋର କୋଟି କୋଟି ପ୍ରଣାମ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବଙ୍କ ଶ୍ରୀଚରଣରେ ମୋର କୋଟି କୋଟି ପ୍ରଣାମ। ସମସ୍ତ ଇଷ୍ଟପ୍ରାଣ ଗୁରୁ ଭାଇ ଓ ମାଆମାନଙ୍କୁ ମୋର ପ୍ରୀତିପୂର୍ଣ୍ଣ ରା ଓ ଜୟଗୁରୁ। ସ୍ରଷ୍ଟାଙ୍କ ସୃଷ୍ଟ ଜୀବ ମଧ୍ୟରେ ମଣିଷ ସର୍ବୋତ୍ତମ। ସ୍ରଷ୍ଟା ମଣିଷକୁ ତାଙ୍କ ମନ ମୁତାବିକ ସୁନ୍ଦରତମ କରି ସୃଷ୍ଟି କରି ଜୀବନ ଚାଳନା ପାଇଁ ତାଙ୍କୁ ଦେଲେ ଜ୍ଞାନ, ବୁଦ୍ଧି, ନୈତିକତା ଓ ଜୀବନବୋଧ ସମ୍ପର୍କୀୟ କିଛି ନୀତିମାଳା, ଯାହା ହିନ୍ଦୁମାନଙ୍କର ବେଦରେ, ମୁସଲମାନମାନଙ୍କର କୋରାନରେ ଏବଂ ଖ୍ରୀଷ୍ଟୀୟମାନଙ୍କର ବାଇବେଲରେ ଶାସ୍ତ୍ରାକାରରେ ଲିପିବଦ୍ଧ। ଚେତନା ଶକ୍ତି ଦ୍ୱାରା ଏହି ନୀତିମାଳା ଅନୁସରଣ ମାଧ୍ୟମରେ, ଅର୍ଥାତ୍ ସାଧନ ଭଜନ ଦ୍ୱାରା ସ୍ରଷ୍ଟାଙ୍କୁ ସର୍ବୋତ୍ତୋ ଭାବେ ସମ୍ମାନ ପ୍ରଦର୍ଶନ କରି ତାଙ୍କ ନିର୍ଦ୍ଦେଶ ସମୂହ ଚରିତ୍ରରେ ପ୍ରତିଫଳନ କରିବା ପାଇଁ ହିଁ ସର୍ବଜୀବଙ୍କ ମଧ୍ୟରେ ମଣିଷ ଶ୍ରେଷ୍ଠତ୍ୱ ଅର୍ଜନ କରିଛି। ମଣିଷର ଯାହା ଆଦିମ ଚାହିଦା, ସୁଖ, ଶାନ୍ତି ଓ ଆନନ୍ଦ ଉପଭୋଗ, ତା ସବୁ ହିଁ ଏହି ନୀତିବିଧାନ ମାନି ଚଳିବା ଉପରେ ହିଁ ନିର୍ଭର କରେ। ଯେତେବେଳେ ହିଁ ମଣିଷ ଏହାର ବ୍ୟତିକ୍ରମୀ ଚଳନାରେ ଚାଲି ସ୍ରଷ୍ଟାଙ୍କୁ ଉପଭୋଗ କରି ତାଙ୍କ ଶକ୍ତିକୁ ଅସ୍ୱୀକାର କରିବାକୁ ଚାହେଁ, ସେତେବେଳେ ହିଁ ଜ୍ଞାନର ଆଲୋକରୁ ଅଜ୍ଞାନତାର ଅନ୍ଧକାରରେ ନିକ୍ଷିପ୍ତ ହୁଏ ଏବଂ ନେତୃତ୍ୱର ଅହଙ୍କାର, ଶକ୍ତି ଅପପ୍ରୟୋଗ, ସ୍ୱାର୍ଥପରତା, ପରଶ୍ରୀକାତରତା, ହିଂସା, ବିଦ୍ୱେଷ, ମରାମରି, ହଣାକଟା, ଗୋଟେ କଥାରେ ଚରମ ଉଚ୍ଛୃଙ୍ଖଳତାରେ ମାତି ଉଠି ନିଜକୁ କଳୁଷ କାଳିମା ଲିପ୍ତ କରି ଯେପରି ଗୋଟେ ଅମଣିଷ ହିସାବରେ ପରିଗଣିତ ହୁଏ, ସେପରି ଜନଜୀବନକୁ ବି କରିତୋଳେ ବିଷମୟ ଓ ଅଶାନ୍ତ। ମଣିଷ ସେତେବେଳେ ସୁଖ ଶାନ୍ତି ଖୋଜି ପାଇବା ତ ଦୂରର କଥା, ଭୀତ ସନ୍ତ୍ରସ୍ତ ହୋଇ କେବଳ ତ୍ରାହି ମଧୁସୂଦନ, ତ୍ରାହି ମଧୁସୂଦନ କରୁଥାଏ। ଆଉ ସେତେବେଳେ ହିଁ ଧରାଧାମରେ ଆବିର୍ଭାବ ଘଟେ ମହାନ ବ୍ୟକ୍ତିତ୍ୱ ସମ୍ପନ୍ନ ଜଣେ ମଣିଷଙ୍କର, ଯେ ସର୍ବଗୁଣରେ ଗୁଣାତୀତ, ସମସ୍ତଙ୍କର ମାୟାରେ ଜଡ଼ିତ ରହି ବି ମାୟାଧୀଶ, ଯାଙ୍କ ସଂସ୍ପର୍ଶରେ ଆସି ପଥଭ୍ରଷ୍ଟ ମଣିଷ ପାଏ ନୂତନ ପଥର ସନ୍ଧାନ, ହତାଶାର ପ୍ରାଣେ ଜାଗେ ଆଶାର ଆଲୋକ, ଭୀତ ଶଙ୍କିତ ଜନେ ପାଆନ୍ତି ଉଦ୍ୟମ ଓ ସାହସ, ଜଡ଼ ଓ ସ୍ଥବିର ଫେରିପାଏ ଚେତନା ଓ ବାକ୍ଶକ୍ତି। ତାଙ୍କୁ ବିଭିନ୍ନ ବ୍ୟକ୍ତି ବିଭିନ୍ନ ନାମରେ ଆଖ୍ୟାୟିତ କରିଥାନ୍ତି। ଯେଉଁଠାରେ ସେ ଜନ୍ମଗ୍ରହଣ କରନ୍ତି, ସେଠାକାର ପରିବେଶ ଓ ଭାଷା ଭେଦରେ କେହି ଅବତାର, ପ୍ରଫେଟ୍, ପୟଗମ୍ବର ଏବଂ କେହି ବା ମହାମାନବ ବୋଲି ବି ଆଖ୍ୟାୟିତ କରିଥାନ୍ତି। ଯୁଗେ ଯୁଗେ ପୃଥିବୀର ବକ୍ଷରେ ଭିନ୍ନ ଭିନ୍ନ ସ୍ଥାନରେ ଓ ସମ୍ପ୍ରଦାୟ ମଧ୍ୟରେ ଏ ପ୍ରକାର ମହାମାନବଙ୍କର ଆବିର୍ଭାବ ଘଟିଛି। ଶ୍ରୀଶ୍ରୀଠାକୁର ଅନୁକୂଳଚନ୍ଦ୍ର ତନ୍ମଧ୍ୟରେ ବର୍ତ୍ତମାନ ମହାମାନବ ଯୁଗାବତାର। ପାବନା ଜିଲ୍ଲାର ହିମାୟତପୁର ଗ୍ରାମରେ ପଦ୍ମା ନଦୀର ତୀରେ 1295 ସାଲର 30 ଭାଦ୍ର ତାଳ ନବମୀ ତିଥିରେ ଜନ୍ମଗ୍ରହଣ କରନ୍ତି ଶ୍ରୀଶ୍ରୀଠାକୁର ଅନୁକୂଳଚନ୍ଦ୍ର। ତାଙ୍କର ଜନ୍ମଲଗ୍ନଠାରୁ ହିଁ ଅଲୌକିକତ୍ୱ ଏବଂ ଐଶୀ ଶକ୍ତିର ପ୍ରତିଭା ବିକଶିତ ହୋଇଥିଲା। ଜନ୍ମ ମୁହୂର୍ତ୍ତରେ ତାଙ୍କ ମୁଖରେ ହସ ସହିତ ବିଚ୍ଛୁରିତ ହୋଇଥିଲା ଦିବ୍ୟ ଆଲୋକ ରଶ୍ମି, ଯାହା ଦେଖି ବିସ୍ମିତ ହୋଇଥିଲେ ପାର୍ଶ୍ୱବର୍ତ୍ତୀ ପ୍ରତିବେଶୀଗଣ ଏବଂ ସେହିଦିନଠାରୁ ହିଁ ସେମାନଙ୍କ ମନରେ ଜାଗ୍ରତ ହୋଇଥିଲା, ଏହି ଶିଶୁ ସାମାନ୍ୟ ଶିଶୁ ନୁହେଁ। ତାଙ୍କ କହିବା ସହିତ କରିବାର ମେଳ ଥିଲା ପୂରାପୂରି 16 ଅଣା। ମଣିଷର ବ୍ୟଥାରେ ସେ ନିଜର ବ୍ୟଥା ଅନୁଭବ କରୁଥିଲେ। ତେଣୁ କୁଲିର ବ୍ୟଥା ଅନୁଭବ କରିବା ପାଇଁ ସେ ବୋଧହୁଏ ଷ୍ଟିମର ଘାଟରେ ବୋଝ ବୋହିଛନ୍ତି। କଲିକତାରେ ଡାକ୍ତରୀ ପଢ଼ିବାକୁ ଆସି କୁଲିମାନଙ୍କ ସହିତ ବାସ କରିଛନ୍ତି, ମନେ ପ୍ରାଣେ ସେମାନଙ୍କୁ ସେବା ଦେଇଛନ୍ତି ଏବଂ ଅବଶେଷରେ ହୋଇଛନ୍ତି ସେମାନଙ୍କର ଜୀବନ ସର୍ବସ୍ୱ। ଶ୍ରୀଶ୍ରୀଠାକୁର କଲିକତାରୁ ଫେରିଆସି ଗାଁରେ ଘରେ ପ୍ରାଥମିକ ଅବସ୍ଥାରେ ଡାକ୍ତରୀ ଆରମ୍ଭ କରନ୍ତି। ସ୍ୱଳ୍ପ ଦିନ ମଧ୍ୟରେ ହିଁ ସେ ଜଣେ ପ୍ରଖ୍ୟାତ ଡାକ୍ତର ହିସାବରେ ପରିଗଣିତ ହୁଅନ୍ତି। ଆଦର୍ଶ ଚିକିତ୍ସକଙ୍କର ସବୁ ଯାହା କିଛି ତାଙ୍କ ବାକ୍ୟରେ, ଚରିତ୍ରରେ, ଚଳନରେ, କଥନରେ, ବ୍ୟବହାରରେ, ବୈଜ୍ଞାନିକ ପ୍ରତିଭାରେ, ଅନୁସନ୍ଧିତ୍ସାରେ, ପ୍ରତ୍ୟାଶାହୀନ ସେବାରେ, ଲୋଭରେ ବିମୁଖତାରେ, ଦୈବୀ ସହାନୁଭୂତିପୂର୍ଣ୍ଣ ସେବା ସାହଚର୍ଯ୍ୟରେ ଏବଂ ପ୍ରତିଟି କାର୍ଯ୍ୟ କଣ୍ଟାଏ କଣ୍ଟାଏ ବାସ୍ତବରେ କରିବା ଭିତର ଦେଇ ତାଙ୍କ ବ୍ୟକ୍ତିତ୍ୱରେ ଦୈବୀ ପ୍ରଭା ପରିଲକ୍ଷିତ ହୋଇଥିଲା। ରୋଗକ୍ଳିଷ୍ଟ ମଣିଷ ତାଙ୍କ ସଂସ୍ପର୍ଶରେ ଆସିଲେ ହିଁ ସୁସ୍ଥ ହୋଇ ଉଠୁଥିଲା।
ଯୋଡ଼ି ହେଉଥିଲା ତାପିତ ପ୍ରାଣ ଏବଂ ପ୍ରାଣବନ୍ତ ହୋଇ ଉଠୁଥିଲା ପ୍ରତିଟି ମଣିଷ। ଶ୍ରୀ ଶ୍ରୀ ଠାକୁର ଦେହ ଚିକିତ୍ସା ସଙ୍ଗେ ସଙ୍ଗେ ମନ ଚିକିତ୍ସା ଆରମ୍ଭ କଲେ। ସମସ୍ତଙ୍କୁ ପ୍ରୀତିପୂର୍ଣ୍ଣ ଭଲ ପାଇବା ବିତରଣ କରି ସୁସଙ୍ଗତ କରିତୋଳି ଧୀରେ ଧୀରେ ସୁସ୍ଥ ସ୍ୱସ୍ଥ ମଣିଷରେ ରୂପାନ୍ତରିତ କରୁଥିଲେ କୀର୍ତ୍ତନ ମାଧ୍ୟମରେ। ଦିନ ପରେ ଦିନ ଅବିଶ୍ରାନ୍ତ କୀର୍ତ୍ତନ ଚାଲୁଛି। ହିନ୍ଦୁ କହି ଉଠୁଥିଲା ହରିବୋଲ ହରିବୋଲ, ମୁସଲମାନ କହି ଉଠୁଥିଲା ଆଲ୍ଲା ଆଲ୍ଲା। ସେ ଏକ ଅଭାବନୀୟ ସଂଗଠନ। କୀର୍ତ୍ତନ କରୁ କରୁ ଶ୍ରୀ ଶ୍ରୀ ଠାକୁରଙ୍କ ଦେହଟି ବାହ୍ୟ ଚେତନାହୀନ ହୋଇ ଶବ ପରି କଚାଡ଼ି ହୋଇ ପଡ଼ୁଥିଲା। ଧୀରେ ଧୀରେ ତାଙ୍କ ଦେହରେ ମୃତ୍ୟୁର ଲକ୍ଷଣ ସମୂହ ପ୍ରକାଶ ପାଉଥିଲା। ଗଣ୍ଡଦେଶରୁ ଶରୀରର ନିମ୍ନ ଭାଗ ପର୍ଯ୍ୟନ୍ତ ଥଣ୍ଡା ହୋଇଯାଉଥିଲା। ଘଣ୍ଟା ପରେ ଘଣ୍ଟା ତାଙ୍କ ଶ୍ୱାସଯନ୍ତ୍ର ଓ ହୃତ୍ପିଣ୍ଡର କ୍ରିୟା ବନ୍ଦ ରହୁଥିଲା। ଅନେକେ ହିଁ ତାଙ୍କୁ ପରୀକ୍ଷା କରିବା ପାଇଁ ଶରୀରରେ ଚୁମୁଟା ଦେଇ ଚିପୁଥିଲେ। ଏପରିକି ଜ୍ୱଳନ୍ତ ନିଆଁ ହୁଳା ପର୍ଯ୍ୟନ୍ତ ତାଙ୍କ ଦେହରେ ଠେସି ଧରିଛନ୍ତି। ସେଥିରେ ବି ତାଙ୍କର କୌଣସି ପ୍ରକାର ସଂଜ୍ଞା ଫେରିଆସିନି। ଏହି ବହିଶ୍ଚେତନାହୀନ ଅବସ୍ଥାରେ ତାଙ୍କର ବଦନମଣ୍ଡଳ କେତେବେଳେ ହାସ୍ୟଦୀପ୍ତ, କେତେବେଳେ ନୀଳ ବିବର୍ଣ୍ଣ, କେତେବେଳେ ଈଷଦ୍ ରକ୍ତିମ ସ୍ୱର୍ଗୀୟ ଜ୍ୟୋତିରେ ଦୀପ୍ତିମାନ ହୋଇ ଉଠୁଥିଲା। ଏହିପରି ଅଲୌକିକ ଆତ୍ମସ୍ଥ ମହାଭାବାବସ୍ଥାରେ ବଙ୍ଗଳା, ଇଂରାଜୀ, ସଂସ୍କୃତ, ହିନ୍ଦୀ ଓ ଅନ୍ୟାନ୍ୟ ନାନା ଦୁର୍ବୋଧ୍ୟ ଭାଷାରେ ବାଣୀ ନିର୍ଗତ ହେଉଥିଲା। ଏହି ସମସ୍ତ ବାଣୀ ସମନ୍ୱୟରେ ରଚିତ ହେଲା ପୁଣ୍ୟପୋଥି ଗ୍ରନ୍ଥ। ଶ୍ରୀ ଶ୍ରୀ ଠାକୁର ପ୍ରତିଷ୍ଠା କଲେ ସତ୍ସଙ୍ଗ। ଶ୍ରୀ ଶ୍ରୀ ଠାକୁର କଥା ପ୍ରସଙ୍ଗରେ କହିଥିଲେ, ସତ୍ସଙ୍ଗ କଥାର ମଧ୍ୟରେ ହିଁ ସତ୍ସଙ୍ଗର ଉଦ୍ଦେଶ୍ୟ ନିହିତ ଅଛି। ସତ୍ ଆସିଛି ଅସ୍ ଧାତୁରୁ, ଅସ୍ ଧାତୁ ମଧ୍ୟରେ ଅଛି ସତ୍ତା, ଅସ୍ତିତ୍ୱ, ବିଦ୍ୟମାନତା। ଆଉ ସଙ୍ଗ ଆସିଛି ସଂସ୍ ଧାତୁରୁ, ସଂସ୍ ଧାତୁର ମଧ୍ୟରେ ଅଛି ଆସକ୍ତି, ଅନୁରାଗ, ମିଳନ ଇତ୍ୟାଦି। ତେଣୁ ସତ୍ସଙ୍ଗର ଉଦ୍ଦେଶ୍ୟ ହେଲା ସତ୍ତାନୁରାଗୀ ହେବା। ନିଜର ଓ ପରର ସତ୍ତାନୁରାଗୀ ହେବାକୁ ଗଲେ ସବୁ ସତ୍ତାର ମୂଳ ଉତ୍ସ ଯେଉଁ ପରମ ସତ୍ତା, ଯାହାଙ୍କ ମୂର୍ତ୍ତ ଜୀବନ୍ତ ରୂପ ସଦ୍ଗୁରୁ, ତାଙ୍କଠାରେ ଅନୁରକ୍ତ ହେବାକୁ ହିଁ ହେବ। ସେତେବେଳେ ହିଁ ଆମେ ସମସ୍ତେ ସତ୍ତା ପୋଷଣୀ ହୋଇ ଉଠିବା। ପ୍ରବୃତ୍ତି ଓ ଆସକ୍ତି ସତ୍ତା ପୋଷଣରେ ବ୍ୟାଘାତ ସୃଷ୍ଟି କରିପାରିବେନି। ଏ ଛଡ଼ା ଅସ୍ତିତ୍ୱର ଆଉ ଚାହିଁବାର କ'ଣ ଅଛି? ତେଣୁ ପ୍ରତିଟି ସତ୍ତାର ଶାଶ୍ୱତ ଚାହିଦା ଯାହା, ସତ୍ସଙ୍ଗର ଚାହିଦା ତାହା ହିଁ। ବିଶ୍ୱ ଭ୍ରାତୃତ୍ୱ, ପରମ ସହିଷ୍ଣୁତା, ସେବା, ଜୀବେ ପ୍ରେମ ଏବଂ ଈଶ୍ୱର ପ୍ରାପ୍ତିର ଏକାନ୍ତ ସାଧନ ହିଁ ସତ୍ସଙ୍ଗର ସର୍ବକର୍ମର ମୂଳ ଭିତ୍ତି। ଧର୍ମର ଉଦ୍ଦେଶ୍ୟ ଜୀବନକୁ ସର୍ବାଙ୍ଗୀନ ଭାବେ ପରିପୂର୍ଣ୍ଣ କରି ତୋଳିବା। ବ୍ୟକ୍ତି ଜୀବନ, ପାରିବାରିକ ଜୀବନ, ସମାଜ ଜୀବନ, ରାଷ୍ଟ୍ରୀୟ ଜୀବନ ଏବଂ ଆଧ୍ୟାତ୍ମିକ ଜୀବନ, ଏହିସବୁ ଦିଗରୁ ସୁପ୍ରାଚୀନ ଧର୍ମଗ୍ରନ୍ଥଗୁଡ଼ିକ ଆମ ସମସ୍ତଙ୍କ ଘରେ ଘରେ ଆବାହମାନ କାଳ ଧରି ପୂଜିତ ହୋଇ ଆସୁଛି। ଏଗୁଡ଼ିକର ଦୁରୂହ ତତ୍ତ୍ୱାଦିର ଗଭୀରତାରେ ପ୍ରବେଶ କରିବା ସମ୍ଭବ ହୁଏନା। ତେଣୁ ସେଗୁଡ଼ିକୁ ସର୍ବସମାଧାନର ଉପଯୋଗୀ ସହଜ, ସରଳ ଓ ପ୍ରାଞ୍ଜଳ ଭାଷାରେ ବ୍ୟାଖ୍ୟା କରି ଶ୍ରୀ ଠାକୁରଙ୍କ ଗ୍ରନ୍ଥଗୁଡ଼ିକରେ ମୂଳ ବକ୍ତବ୍ୟ ଓ ସାର ସଂକ୍ଷେପ ସହିତ ବର୍ଣ୍ଣିତ ହୋଇଛି। ତାଙ୍କର ବିଭିନ୍ନ ଗ୍ରନ୍ଥରେ ପୃଥିବୀର ସମସ୍ତ ଦେଶର ଓ ସକଳ ମଣିଷଙ୍କର ସମସ୍ୟାର ସମାଧାନ ଦେଇଛନ୍ତି। କିନ୍ତୁ ମଣିଷ ପ୍ରବୃତ୍ତି ସଂକୀର୍ଣ୍ଣତାର ବେଢ଼ା ଜାଲରେ ପଡ଼ି ପରମ ପୁରୁଷଙ୍କ ନିର୍ଦ୍ଦେଶିତ ପଥର ମର୍ମ ବୁଝି ନପାରି ସ୍ୱାର୍ଥାନ୍ୱିତ ହୋଇ ଉଠିଛି। ଇଷ୍ଟମୁଖୀ ନଥାଇ ଯେ ଜୀବନର ପ୍ରକୃତ କଲ୍ୟାଣର ପଥ ତା ବୁଝିପାରେନା। ତେଣୁ ପଥର ସନ୍ଧାନ ଦେବା ପାଇଁ ଶ୍ରୀ ଶ୍ରୀ ଠାକୁର ରଖିଗଲେ ଉତ୍ତର ସାଧକ ହିସାବରେ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦାଙ୍କୁ। ସେ କହିଗଲେ, ବଡ଼ଖୋକା ସହିତ ରହିବା ମାନେ ହିଁ ମୋ ସହିତ ରହିବା। ମୁଁ ବି ଠାକୁର, ତୁମେ ବି ଠାକୁର, ଖୋକା ବି ଠାକୁର। ସୂର୍ଯ୍ୟ ଅସ୍ତ ଗଲେ ଚନ୍ଦ୍ର ପ୍ରମାଣ କରେ ସୂର୍ଯ୍ୟ ନିତ୍ୟ ବର୍ତ୍ତମାନ। ଆମେ ବଡ଼ଦାଙ୍କୁ ପାଇ ବୁଝୁଛୁ ଶ୍ରୀ ଶ୍ରୀ ଠାକୁର ଅଛନ୍ତି, ରହିବେ ଅନନ୍ତ ଯୁଗ ଧରି। ଏହି ଲୀଳାର ବହୁ ପୂର୍ବେ ହିଁ ହଜୁର ମହାରାଜ କହିଥିଲେ, ରାଧାସ୍ୱାମୀ ଦୟାଲ और एक बार आएंगे, बाप और बेटा होकर लीला करेंगे। ଦ୍ୱନ୍ଦ୍ୱ, ହିଂସା, ଉଗ୍ର ରାଜନୀତି, ଶୋଷଣ ପ୍ରବଣ ନଗର ଜୀବନର ବାହାରେ ପ୍ରକୃତିର ସ୍ନେହବୋଳା କୋଳରେ ଠାକୁର ଅନୁକୂଳଚନ୍ଦ୍ର ଗଢ଼ି ତୋଳିଲେ ଭବିଷ୍ୟତ ମଣିଷର ପବିତ୍ର, ଶାନ୍ତିମୟ, ସରଳ ଓ ସୁସଭ୍ୟ ସମାଜ ଗଠନର ଏକ ବାସ୍ତବ ନିଦର୍ଶନ, ମଣିଷର ଅସ୍ଥିବୃଦ୍ଧିର ଏକ ଆଦର୍ଶ ସାଧନ ପୀଠ।
ସର୍ବ ମଣିଷର ମାନବତାର ଏକ ମିଳନ ତୀର୍ଥ ସତ୍ସଙ୍ଗ। ତାଙ୍କ କଥାରେ ସତ୍ସଙ୍ଗ ଚାହେଁ ମଣିଷ। ଈଶ୍ୱର ହିଁ କୁହ, ଖୋଦା ହିଁ କୁହ, ଭଗବାନ ବା ଅସ୍ତିତ୍ୱ ହିଁ କୁହ, ଭୂତ ମହେଶ୍ୱର ଯିଏ ଏକ, ତାଙ୍କରି ହିଁ ନାମରେ। ସେ ବୁଝେ ନା ହିନ୍ଦୁ, ସେ ବୁଝେ ନା ଖ୍ରୀଷ୍ଟୀୟ, ସେ ବୁଝେ ନା ବୌଦ୍ଧ, ସେ ବୁଝେ ପ୍ରତି ପ୍ରତ୍ୟେକ ହିଁ ତାଙ୍କର ସନ୍ତାନ। ଶ୍ରୀ ଶ୍ରୀ ଠାକୁରଙ୍କ ସାନ୍ନିଧ୍ୟରେ ବହୁ କବି, ସାହିତ୍ୟିକ, ଶିକ୍ଷାବିତ୍ ଓ ରାଜନୀତିବିଦ୍ ଏବଂ ବିଭିନ୍ନ ମତପଥର ମଣିଷ ଆସି ତୃପ୍ତି ଲାଭ କରିଛନ୍ତି ଓ ଉଦ୍ବୁଦ୍ଧ ହୋଇଛନ୍ତି। ଏ କେ ଫଜୁଲ ହକ୍ ତାଙ୍କ ସାନ୍ନିଧ୍ୟରେ ଆସି ମୁଗ୍ଧ ହୋଇ କହିଥିଲେ, ମୋର ସମୟ ଥିଲେ ବାକି ଜୀବନ ଏହିଠାରେ ହିଁ କଟାଇଥାନ୍ତି। ଶୁଣିଛି କବିଗୁରୁ ରବୀନ୍ଦ୍ରନାଥ ଠାକୁର ଶ୍ରୀ ଶ୍ରୀ ଠାକୁରଙ୍କ ଶ୍ରୀହସ୍ତ ଲିଖିତ ସତ୍ୟାନୁସରଣ ଗ୍ରନ୍ଥ ପଢ଼ି ବିସ୍ମିତ ହୋଇ କହିଥିଲେ, ଏତେ ଅଳ୍ପ ବୟସରେ ଏତେ ପ୍ରଜ୍ଞା ପାଇଲେ କେଉଁଠାରୁ? ଶ୍ରୀ ଶ୍ରୀ ଠାକୁର ସତ୍ୟାନୁସରଣ ଗ୍ରନ୍ଥରେ ଧର୍ମ ସମ୍ପର୍କରେ କହିଛନ୍ତି, ଯାହା ଉପରେ ଯାହା କିଛି ସବୁ ତିଷ୍ଠି ରହିଛି ତାହା ହିଁ ଧର୍ମ, ଆଉ ସିଏ ହିଁ ପରମ ପୁରୁଷ। ଧର୍ମ କେବେ ବି ବହୁ ହୁଏ ନା, ଧର୍ମ ଏକ, ଆଉ ତାର କୌଣସି ପ୍ରକାର ଭେଦ ନାହିଁ। ମତ ବହୁତ ହୋଇପାରେ, ଏପରିକି ଯେତେ ମଣିଷ ସେତେ ମତ ହୋଇପାରେ, କିନ୍ତୁ ତା ବୋଲି ଧର୍ମ ବହୁ ହୋଇପାରେ ନା। କୌଣସି ମତ ସଙ୍ଗେ କୌଣସି ବି ମତର ପ୍ରକୃତ ପକ୍ଷେ କୌଣସି ବିରୋଧ ନାହିଁ। ଭାବର ବିଭିନ୍ନତା ରକମ ଫେର, ଏକକୁ ହିଁ ନାନା ପ୍ରକାରେ ଏକ ପ୍ରକାର ଅନୁଭବ। ସବୁ ମତ ହିଁ ସାଧନା ବିସ୍ତାର ପାଇଁ, ତେବେ ତା ନାନା ପ୍ରକାରର ହୋଇପାରେ। ଆଉ ଯେତେ ଟିକେ ବିସ୍ତାରରେ ଯାହା ହୁଏ ତାହା ହିଁ ଅନୁଭୂତି, ଜ୍ଞାନ। ତେଣୁ ଧର୍ମ ଅନୁଭୂତି ଉପରେ। ଶ୍ରୀ ଶ୍ରୀ ଠାକୁର ଆହୁରି ବି କହିଛନ୍ତି, ଯେତେ ପାର ସେବା କର, ତୁମର ସତ୍ ସ୍ୱଭାବ କର୍ମରେ ଫୁଟି ଉଠୁ। ଯେଉଁ ସାଧନା କରିଲେ ପ୍ରେମ ଆସେ ତାହା ହିଁ କର। ନିଷ୍ଠା ରଖ, କିନ୍ତୁ ନିଷ୍ଠାନ୍ଧ ହୁଅ ନା। ସାଧୁ ସାଜନା ସାଧୁ ହେବାକୁ ଚେଷ୍ଟା କର। ପ୍ରେମର କଥା କହିବା ଆଗରୁ ପ୍ରେମ କର, କ୍ଷମା କର, କିନ୍ତୁ ଅନ୍ତରର ସହିତ। ଭିତର ଗରମ ରଖି ଅପାରଗତା ବଶତଃ କ୍ଷମା କରିବାକୁ ଯାଅ ନାହିଁ। ଯଦି ପାପ କରିଥାଅ, କାତର କଣ୍ଠରେ ତାହା ପ୍ରକାଶ କର, ଶୀଘ୍ର ହିଁ ସାନ୍ତ୍ୱନା ପାଇବ। ଅନ୍ତରରେ ଯାହା ଗୋପନ କରିବ ତାହା ହିଁ ବୃଦ୍ଧି ପାଇବ। ଭକ୍ତ ହିଁ ପ୍ରକୃତ ଜ୍ଞାନୀ। ଅନୁଭୂତିର ଅନ୍ୟ ନାମ ଜ୍ଞାନ। ଭକ୍ତି ରୂପକ ତେଲରେ ଜ୍ଞାନ ରୂପକ ସଳିତା ଭିଜାଇ ସତ୍ୟର ଆଲୋକ ଜଳାଅ। ସନ୍ନ୍ୟାସୀ ସାଜନା, ମନକୁ ସତ୍ରେ ନ୍ୟସ୍ତ କର। ଗରିୟାନ ହୁଅ, ଗର୍ବିତ ହୁଅ ନା। ଉନ୍ନତ ହୁଅ, ଅହଙ୍କାରୀ ହୁଅ ନା। ଜଗତରେ ମଣିଷ ଯେତେ କିଛି ଦୁଃଖ ପାଏ, ତାର ଅଧିକାଂଶ କାମିନୀ କାଞ୍ଚନ ପ୍ରତି ଆସକ୍ତିରୁ ଆସେ। ଏ ଦୁଇଟାରୁ ଯେତେ ଦୂରରେ ରହିବ ସେତେ ହିଁ ମଙ୍ଗଳ। ଦୁଃଖ କାହାର ପ୍ରକୃତିଗତ ନୁହେଁ, ତାକୁ ଇଚ୍ଛା କରିଲେ ହିଁ ତଡ଼ି ଦିଆଯାଇପାରେ। କାହାର ଦୁଃଖର କାରଣ ହୁଅ ନା, କେହି ତୁମର ଦୁଃଖର କାରଣ ହେବେନି। ଯଦି ଭବିଷ୍ୟତ କଲ୍ୟାଣକୁ ଆବାହନ କରିବାକୁ ଚାହଁ, ତେବେ ସମ୍ପ୍ରଦାୟଗତ ବିରୋଧ ଭୁଲି ଜଗତର ପୂର୍ବ ପୂର୍ବ ଗୁରୁମାନଙ୍କ ପ୍ରତି ଶ୍ରଦ୍ଧା ସମ୍ପନ୍ନ ହୁଅ, ଆଉ ତୁମର ମୂର୍ତ୍ତ ଓ ଜୀବନ୍ତ ଗୁରୁ ବା ଭଗବାନଙ୍କ ପ୍ରତି ଆସକ୍ତ ହୁଅ, ଆଉ ସେହିମାନଙ୍କୁ ହିଁ ସ୍ୱୀକାର କର ଯେଉଁମାନେ ତାଙ୍କୁ ଭଲ ପାଆନ୍ତି। କାରଣ ପୂର୍ବବର୍ତ୍ତୀଙ୍କୁ ଅଧିକାର କରି ହିଁ ପରବର୍ତ୍ତୀଙ୍କର ଆବିର୍ଭାବ। ଶ୍ରୀ ଶ୍ରୀ ଠାକୁର ବଜ୍ର ଗମ୍ଭୀର କଣ୍ଠରେ ଘୋଷଣା କଲେ, ଈଶ୍ୱର ଏକ, ଧର୍ମ ଏକ ଏବଂ ପ୍ରେରିତ ମହାପୁରୁଷଗଣ ଏକ ହିଁ ବାର୍ତ୍ତାବାହୀ। ସେ ଆହୁରି ବି କହିଲେ, ବୁଦ୍ଧ ଇଶାରେ ବିଭେଦ କରୁଛୁ, ଶ୍ରୀ ଚୈତନ୍ୟ ରସୁଲ କୃଷ୍ଣେ ଜୀବୋଦ୍ଧାରେ ହୁଅନ୍ତି ଆବିର୍ଭାବ, ଏକ ହିଁ ସେମାନେ ତା ଜାଣିନୁରେ। ଧର୍ମ, ଜୀବନ ଓ ବିଜ୍ଞାନ ମଧ୍ୟରେ ଯେଉଁ ଚିରନ୍ତନ ମୂଳଗତ ପାରସ୍ପରିକ ସମନ୍ୱୟ ବିଦ୍ୟମାନ ରହିଛି, ତାର ବହୁଳ ପ୍ରଚାର ଓ ବାସ୍ତବାୟନ ଶ୍ରୀ ଶ୍ରୀ ଠାକୁରଙ୍କର ମୂର୍ତ୍ତ ଆଦର୍ଶ। ଇସଲାମ, ଖ୍ରୀଷ୍ଟୀୟ, ବୌଦ୍ଧ ମତାବଲମ୍ବୀ ବିଭିନ୍ନ ଗୋତ୍ର ଓ ସମ୍ପ୍ରଦାୟର ମଣିଷର ନାନାବିଧ ପ୍ରଶ୍ନର ସମ୍ମୁଖୀନ ହୁଅନ୍ତି ଶ୍ରୀ ଶ୍ରୀ ଠାକୁର। ବିଶ୍ୱ ମାନବତାକୁ ଉପଲବ୍ଧି କରିବା ଲକ୍ଷ୍ୟରେ ତାର ହିଁ କିଛି ପ୍ରଶ୍ନୋତ୍ତର ତାଙ୍କ ଇସଲାମ ପ୍ରସଙ୍ଗ ଗ୍ରନ୍ଥରୁ ତୋଳି ଧରୁଛି। ପ୍ରଶ୍ନକର୍ତ୍ତା ପ୍ରଶ୍ନ କରୁଛନ୍ତି, ମଣିଷର ଠିକ୍ ଚାଲିବାର ପଥ କେଉଁଟା? ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, କେଉଁ ପଥ? ପଥ ତ ଗୋଟାଏ ହିଁ, ଜଣେ ଖୋଦା ବା ଭଗବାନଙ୍କଠାରେ ବିଶ୍ୱାସ, ତାଙ୍କ ପ୍ରେରିତ ପୟଗମ୍ବର ଓ ପ୍ରକୃତ ଭକ୍ତଗଣଙ୍କୁ ସର୍ବୋତ ଭାବେ ଗ୍ରହଣ, ଆଉ ସେମାନଙ୍କ ନିର୍ଦ୍ଦେଶଗୁଡ଼ିକୁ ମାନି ତାଙ୍କୁ ହିଁ ଆପ୍ରାଣ ଅନୁସରଣ, ଏହା ହିଁ ହେଉଛି ଧର୍ମର ମେରୁଦଣ୍ଡ। ଗୋଟେ କଥାରେ ଯାହାକି ମଣିଷର ଜୀବନ ଓ ବୃଦ୍ଧିକୁ ଉନ୍ନତିର ପଥରେ ଚାଳନା କରେ, ଆସକ୍ତିର ବା ଟାଣର ଆଚରଣରେ ସେହି ପଥରେ ଚାଲିବା। ବିଶେଷ ବିଶେଷଙ୍କ ବିଶେଷ କୌଣସି ଜୀବନପ୍ରଦ ପ୍ରସଙ୍ଗ ନେଇ ଅବଜ୍ଞା ବା ବିରୋଧର ସୃଷ୍ଟି ନ କରି ପ୍ରତ୍ୟେକର ପ୍ରତ୍ୟେକ ପାରିପାର୍ଶ୍ୱିକକୁ ସେବାରେ ଉନ୍ନତ ଚେତନା ଦେଇ ସମୃଦ୍ଧ କରି ଆଦର୍ଶ ପ୍ରତିଷ୍ଠାର ସ୍ୱାର୍ଥକେନ୍ଦ୍ର ହୋଇ ଜୀବନ ଯଶ ଓ ବୃଦ୍ଧିରେ ପ୍ରତ୍ୟେକକୁ ସମୁନ୍ନତ କରି ଈଶ୍ୱରୀୟ ଚେତନାର ଅସୀମର ପଥରେ ଚାଲିବା। ଏହି ତ ହେଲା ଯାହା କିଛି ସବୁ ପ୍ରସଙ୍ଗ। ପ୍ରତ୍ୟେକର ଏହି ବୁଦ୍ଧି ଆସିଲେ ହିଁ ତା ସବୁ ମେଣ୍ଟିଗଲା। ପ୍ରଶ୍ନକର୍ତ୍ତା ପ୍ରଶ୍ନ କରୁଛନ୍ତି, ଆଚ୍ଛା, କୋରାନରେ ଅଛି କଲେମା, ନମାଜ, ରୋଜା, ହଜ୍, ଜାକାତ ଏହି ପାଞ୍ଚଟି ଫରଜ ଅର୍ଥାତ୍ ଖୋଦା ତାଲାଙ୍କ ଆଦେଶ। ଏହି ପାଞ୍ଚଟି ଇସଲାମ ଧର୍ମର ସୁନିର୍ଦ୍ଦିଷ୍ଟ ପ୍ରଧାନ ବୈଶିଷ୍ଟ୍ୟ। ଏହା କ'ଣ ମାନବ ମାତ୍ରେ ହିଁ କରିବା ଉଚିତ? ଅନ୍ୟ ସବୁ ଧର୍ମରେ ହିଁ କ'ଣ ଏହିପରି ବା ଏହି ପ୍ରକାରର କିଛି ଅଛି? ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ହଁ, ଜୀବନ ବୃଦ୍ଧିର ସବୁ ଧର୍ମରେ ହିଁ କୌଣସି ନା କୌଣସି ପ୍ରକାରେ ଏହା ଅଛି ଆଉ ରହିବା ଉଚିତ ବି। ପୂର୍ବତନ ଗଣଙ୍କ ପ୍ରତି ଶ୍ରଦ୍ଧା ଓ ନତି ରଖି ଈଶ୍ୱର ଓ ଯୁଗପୁରୁଷୋତ୍ତମ ବା ପୟଗମ୍ବରଙ୍କୁ ସର୍ବୋତ ଭାବେ ନିଜ ଅସ୍ତିତ୍ୱର ଭିତ୍ତି ଓ ଉତ୍ସ ବୋଲି ସ୍ୱୀକାର କରି ହିଁ ଇମାନ ଓ ତତ୍ସ୍ୱାର୍ଥ ପ୍ରତିଷ୍ଠାନୁପାତିକ ନିଜର ଜୀବନକୁ ନିୟନ୍ତ୍ରୀକରଣ ସମ୍ବେଗୀ ରହିବା, କହିବା ଓ କରିବା ହିଁ ହେଉଛି ମୋର ମନେହୁଏ କଲେମାର ତାତ୍ପର୍ଯ୍ୟ। ତେଣୁ ତଦନୁକୂଳେ ଜୀବନ ଓ ବୃଦ୍ଧିର ସାର କଥା କେତେ ଗୁଡ଼ିଏ କଥା ସ୍ୱୀକାର କରି ତଦନୁଯାୟୀ କର୍ମ ଭିତର ଦେଇ ଜୀବନକୁ ଚଳେଇବାକୁ ହେଲେ ହିଁ ତାର ହିଁ ପ୍ରୟୋଜନରେ ସେଗୁଡ଼ିକୁ ବିଶେଷ ଭାବେ ପରିଣତ କରିବାର ଇଚ୍ଛାରୁ ଯାହା ଯାହା କରଣୀୟ ଅଛି ସବୁଗୁଡ଼ିକୁ ସର୍ବାଙ୍ଗ ସୁନ୍ଦର ଭାବେ କରିବାର ଝୁଙ୍କ ସ୍ୱତଃ ଆସି ଉପସ୍ଥିତ ହୁଏ। ତେଣୁ କଲେମାର ଏତେ ପ୍ରୟୋଜନୀୟତା। ଜୀବନ ଓ ବୃଦ୍ଧିର ପକ୍ଷେ ପ୍ରୟୋଜନୀୟ ପ୍ରଥମ ଗୋଟେ କଥାରେ କରିବା ଓ ଭାବିବା ଭିତର ଦେଇ ଜୀବନକୁ ପବିତ୍ରୀକରଣର ଏହି ମନ୍ତ୍ରବାକ୍ୟ ବା କଲେମା। ନମାଜ ମାନେ ମୁଁ ଯା ବୁଝେ ଉପାସନା, ସ୍ତୁତି ବା ପ୍ରାର୍ଥନା। ସ୍ନାନରେ ଯେପରି ଶରୀରରେ କ୍ଷତିଜନକ ଅନେକ ମଳିନତା ଦୂର କରିଦିଏ, ନମାଜରେ ବି ସେପରି କୁବୃତ୍ତି ବାହୁଲ୍ୟ ହେତୁ ଜୀବନ ଓ ବୃଦ୍ଧିର କ୍ଷତିଜନକ ଅନେକ ପାପ, ଅର୍ଥାତ୍ ରକ୍ଷାର ଅପଳାପୀ ଅନେକ କ୍ଷୁଦ୍ର କ୍ଷୁଦ୍ର ପାପ ସେହି ସ୍ନାନ ପରି ଦୂର କରିଦିଏ। ଏହି ଉପାସନା, ସ୍ତୁତି ବା ପ୍ରାର୍ଥନା ବାକ୍ୟର ଭିତର ଦେଇ ମଣିଷ ସେଗୁଡ଼ିକୁ ସ୍ମରଣରେ ଆଣି ଜୀବନର ଚଳନାକୁ ଯେପରି ଚଳାଇପାରେ, ଏଥିପାଇଁ ନମାଜ ଅବଶ୍ୟ କରଣୀୟ। ପ୍ରତ୍ୟହ ଅନୁରକ୍ତି ସହକାରେ ଏହି ନମାଜ ନ କରିଲେ କରଣୀୟ ଓ ଚଳନୀୟ ପଥ ବିସ୍ମୃତିର ଭିତର ଦେଇ ହରାଇବାକୁ ପଡ଼େ। କାରଣ ମଣିଷକୁ ତାର ପାରିପାର୍ଶ୍ୱିକ ଯେପରି ପ୍ରତିକ୍ରିୟା ଦେଇ ଚେତନାରେ ଉଦ୍ଦୀପ୍ତ କରି ରଖେ, ସେପରି ପୁନଶ୍ଚ ତାହାର ପ୍ରୟୋଜନ କ୍ଷୁଧା ପାଇଁ ବୃତ୍ତି ଆନୁପାତିକ ପ୍ରତିକ୍ରିୟାରେ ଆକର୍ଷଣ କରି ଜୀବନ ଓ ବୃଦ୍ଧିର ଚଳନାରୁ ବିଭ୍ରାନ୍ତ କରି ସର୍ବନାଶର ସମ୍ମୁଖୀନ କରିଦିଏ। ତାହାହେଲେ ହିଁ ନିଜକୁ ଜୀବନ ଓ ବୃଦ୍ଧିର ପଥରେ ଅତୁଟ ରଖିବାକୁ ହେଲେ ହିଁ ଦରକାର ଅତୁଟ ଆପ୍ରାଣ ଇଷ୍ଟାନୁରକ୍ତି ଦେଇ ଇଷ୍ଟଙ୍କଠାରେ ନିଜକୁ ବାନ୍ଧି ରଖିବା, ଆଉ ସ୍ମରଣର ଭିତର ଦେଇ ତାଙ୍କ ଇଚ୍ଛାକୁ ଜାଗରୂକ କରି ତାଙ୍କର ହିଁ ଚଳନର ଚଲିବାରେ ନମାଜ ହିଁ ହେଉଛି ସହଜ ଓ ସୁନ୍ଦର ସାଥୀ। ସେହି ଉଦ୍ଦେଶ୍ୟରେ ଆର୍ଯ୍ୟମାନଙ୍କର ସନ୍ଧ୍ୟା, ଆହ୍ନିକ, ତର୍ପଣାଦିର ବିନିୟୋଗ ଓ ସମାବେଶ ହୋଇଛି। ତେଣୁ ମୁସଲମାନମାନଙ୍କର ନମାଜ ଯେପରି ଅବଶ୍ୟ ନିତ୍ୟ କରଣୀୟ, ଆର୍ଯ୍ୟମାନଙ୍କର ସେପରି ସନ୍ଧ୍ୟା, ଆହ୍ନିକ, ତର୍ପଣାଦି ବି ଅବଶ୍ୟ ନିତ୍ୟ କରଣୀୟ। ପୁନଶ୍ଚ ମୁସଲମାନଙ୍କ ଭିତରେ ରୋଜା ଯେପରି ଅବଶ୍ୟ କରଣୀୟ, ଆର୍ଯ୍ୟମାନଙ୍କର ବି ଉପବାସ ସେପରି ଅବଶ୍ୟ କରଣୀୟ। ଏହାର ଉଦ୍ଦେଶ୍ୟ ହେଉଛି ନ ଖାଇ ବୃହତ୍ ଉନ୍ନତ ଚିନ୍ତାଶୀଳ ହୋଇ ଦିନ କଟାଇଲେ ରୋଜ ଖାଇବା ହେତୁ ଖାଦ୍ୟବସ୍ତୁ ଏବଂ ଶରୀରର ଦୁଷ୍ଟ ନିସ୍ରାବରୁ ଯେଉଁ ସମସ୍ତ ବିଷାକ୍ତ ପଦାର୍ଥ ଶରୀର ବିଧାନରେ ମହଜୁଦ ହୁଏ, ସେଗୁଡ଼ିକ ସେହି ଅବସରରେ ବାହାରି ଯାଇ ଶରୀରକୁ ସୁସ୍ଥ କରିତୋଳେ। ଏହି ଉପବାସ ବା ରୋଜାର ଗୋଟିଏ ପ୍ରଧାନ ଜିନିଷ ହିଁ ହେଉଛି ଉର୍ଦ୍ଧ୍ୱ, ଉଚ୍ଚ, ଶ୍ରେଷ୍ଠ ବା ଉନ୍ନତ ଯା ସେହି ଅଭୁକ୍ତ ଅବସ୍ଥାରେ ତାଙ୍କରି ହିଁ ସାନ୍ନିଧ୍ୟରେ ରହି ଆଲୋଚନା ଓ ଚିନ୍ତନର ଭିତର ଦେଇ ତାଙ୍କଠାରେ ଅନୁପ୍ରାଣିତ ହେବା। ଏଥିରେ ମଣିଷର ଜୀବନ ଓ ବୃଦ୍ଧିର ପଥରେ ଚଳନାକୁ, ଇଚ୍ଛାକୁ ନିସ୍ପନ୍ଦ ଉଦ୍ଦୀପ୍ତ କରି ତାର ଝୁଙ୍କ ବଢ଼ାଇ ତାର ସମ୍ବେଗକୁ ଅଧିକତର ବେଗରେ ବଢ଼ାଇ ଦିଏ। ଯାହାର ଜୀବନ୍ତ ଇଷ୍ଟ ସାନ୍ନିଧ୍ୟ ଘଟେ ନା, ତାର ଇଷ୍ଟ ଆଦିଷ୍ଟ କିମ୍ବା ତାଙ୍କ ଇଚ୍ଛା ପରିପୂରକ ସେହି ସବୁ ଯା କିଛି ନେଇ ବ୍ୟାପୃତ ରହିଲେ ବି ଅନେକଟା ତାର ହିଁ ଆନୁପାତିକ ଫଳ ଆସିପାରେ। ତାହେଲେ ରୋଜା ବା ଉପବାସ ସାର୍ଥକ କରିବାକୁ ହେଲେ ତା କିପରି କରିବାକୁ ହୁଏ, ଆଉ ତା କରିଲେ ହିଁ ବା କ'ଣ ହୁଏ, ହୁଏତ ମୋଟାମୋଟି ଭାବେ ବୁଝିବାର ବାକି ରହିଲାନି। ତାପରେ ହଜ୍ କହିଲେ ମୁଁ ବୁଝେ ତୀର୍ଥକୁ ଯିବା, ଆଉ ସେଠାରେ ଯାଇ ତାହା ହିଁ କରିବା ଯା ଦେଇ କାଳେ ସେହି ତୀର୍ଥରେ ସାର୍ଥକତା ଲାଭ କରାଯାଇପାରେ। ଶ୍ରଦ୍ଧା ଓ ଅନୁରାଗ ଦୀପ୍ତ ହୋଇ ତୀର୍ଥକୁ ଗଲେ, ଆଉ ଏହି ତୀର୍ଥରେ ଯାଇ ପୟଗମ୍ବର ମହାପୁରୁଷ ଓ ସାଧୁ ଇତ୍ୟାଦିଙ୍କ ଅନୁପ୍ରାଣତା ମୋଠାରେ ଅନୁପ୍ରବିଷ୍ଟ ହୋଇ ଯେପରି ମୋ ଜୀବନ ଓ ବୃଦ୍ଧିକୁ ଅଧିକତର ସମ୍ବେଗରେ ଇଷ୍ଟ ଗନ୍ତବ୍ୟରେ ଚଳାଇ ଦେଇପାରେ, କହିବା ଓ କରିବା ଭିତର ଦେଇ ଯଥାର୍ଥ ଭାବେ ଅବଲମ୍ବନ କରି ତାହା ହିଁ କରିଲେ ଆମମାନଙ୍କର ପ୍ରାଣ ଯେପରି ଗୋଟେ ଅମୃତ ପରଶ ଦେଇ ଫେରିଆସେ ନିଃସନ୍ଦେହ ଚଳନାରେ, ଇଷ୍ଟ ଗନ୍ତବ୍ୟରେ ତାଙ୍କ ପଥର ବାଧାବିଘ୍ନକୁ ଜୟରେ ଆୟତ୍ତରେ ଆଣି ନିୟନ୍ତ୍ରଣରେ ଅନୁକୂଳ କରି ଯେ ଚଳାଇପାରେ, ସେ ସମ୍ବନ୍ଧରେ କ'ଣ କୌଣସି ଭୁଲ ଅଛି? ଯେପରି ଅନୁରାଗ କହିବା ଓ କରିବା ନେଇ ତୀର୍ଥକୁ ଯିବାକୁ ହୁଏ, ତା ଯେ ଯାଇଛି ସେ ହିଁ ତା ଉପଭୋଗ କରିଛି। ତାହେଲେ ହିଁ ଦେଖନ୍ତୁ, ଧର୍ମ ଦଲିଲ ଆଦିରେ ଯେଉଁ ହଜ୍ର କଥା ଅଛି ତା କେତେ ମଙ୍ଗଳକର, ତା କେତେ ମହାନ, ତା କେତେ ସୁନ୍ଦର, ଯଦି ଯେପରି କରି ଯାହା କରଣୀୟ ତା କରାଯାଏ। ଜାକାତ ଜୀବନରେ କେତେ ପ୍ରୟୋଜନୀୟ ତା ମୋର ଏହି କଥାରୁ ହିଁ ଥରେ ଭାବି ଦେଖନ୍ତୁ। ମୁଁ ଯେଉଁ ଚେତନା ନେଇ ଜୀବନ ଓ ବୃଦ୍ଧି ପାଇଁ ଅମୃତ ଆହରଣରେ ଉଦ୍ଗ୍ରୀବ ଆକାଂକ୍ଷାରେ ଉନ୍ନତି ପ୍ରୟାସୀ ହୋଇ ଚାଲିଛି, ତାର ଗୋଟିଏ ପ୍ରଧାନ କାରଣ ହିଁ ହେଉଛି ମୋର ପାରିପାର୍ଶ୍ୱିକ। ମୋର ପାରିପାର୍ଶ୍ୱିକ ମୋର ହିଁ ଇନ୍ଦ୍ରିୟାଦିର ଭିତର ଦେଇ ପ୍ରତିକ୍ରିୟାର ଆଘାତରେ ବିଦ୍ଧ କରି ତାର ସଞ୍ଚାରଣରେ ମୋର ମସ୍ତିଷ୍କରେ ଯେଉଁ ପ୍ରତିକ୍ରିୟାର କମ୍ପନ ସୃଷ୍ଟି କରେ, ତାହା ହିଁ ହେଉଛି ମୋର ଚେତନା। ତାହେଲେ ସେମାନେ ମୋତେ ଯେପରି ଭାବେ ପ୍ରତିକ୍ରିୟା ଦେଇ ସେହି ରକମ କରି ତୋଳିବେ, ମସ୍ତିଷ୍କ ଉଛୁଳେଇ ମୋର ଚିନ୍ତନ ଓ ଚଳନ ବି ସେ ପ୍ରକାର ହେବ। ସେମାନେ ଯଦି ମରଣ ପ୍ରତିକ୍ରିୟା ଦେଇ ଆମକୁ ଏ ପ୍ରକାର କରି ତୋଳନ୍ତି, ଆଉ ଯଦି ଆମେ ଇଷ୍ଟଙ୍କଠାରେ ଆମମାନଙ୍କର ଅନୁରାଗ ଦେଇ ବିଶିଷ୍ଟ ଭାବେ ବନ୍ଧା ନ ହେଉ, ଅର୍ଥାତ୍ ଇଷ୍ଟଙ୍କ ପ୍ରତିକ୍ରିୟା ଆମମାନଙ୍କ ମସ୍ତିଷ୍କରେ ମୁଖ୍ୟ କାର୍ଯ୍ୟକାରୀ ନ ହୁଏ, ତାହେଲେ ମରଣ ନୃତ୍ୟରେ ଆମମାନଙ୍କ ମସ୍ତିଷ୍କରେ ତାର ହିଁ ନୃତ୍ୟର ଫାଗ ହୋଇ ମରଣ ରେଣୁ ଉଡ଼ାଇ ସେଥିରେ ନିଶେଷ ହେବ। ତା ପ୍ରତିରୋଧ କିଏ କରିପାରିବ? ତାହେଲେ ହିଁ ସେଇ ପାରିପାର୍ଶ୍ୱିକକୁ ଯଦି ଆମେ ଆମମାନଙ୍କର ଅମୃତବାହୀ ନ କରିପାରୁ, ତେବେ ସେ ଲୋକସାନ ତ ଆମର ହିଁ। କାରଣ ସେମାନେ ଯେପରି ଅବସ୍ଥାରେ ରହିବେ, ସେ ପ୍ରକାର ପ୍ରତିକ୍ରିୟା ହିଁ ବିକିରଣ କରିବେ। ତାହେଲେ ଯଦି ଆମେ ଜୀବନ ଓ ବୃଦ୍ଧିକୁ ଅମରଣରେ ହିଁ ନ୍ୟସ୍ତ କରିବାକୁ ଚାହୁଁ, ସେଗୁଡ଼ିକୁ ବି ତାହେଲେ ଆମମାନଙ୍କର ସେପରି କରିବାକୁ ହେବ, ଯେପରି ଆମେ ସେହି ଅମରଣ ପ୍ରତିକ୍ରିୟା ସେମାନଙ୍କଠାରୁ ହିଁ ଅନାୟାସରେ ପାଇପାରୁ। ତାହେଲେ ହିଁ ଦେଖନ୍ତୁ, ସେମାନେ ଯଦି ଦୁସ୍ଥ, ଦୁର୍ବଳ, ବିପଥଗାମୀ, କ୍ଷତିପରାୟଣ, ରୁଗ୍ଣ, ଅସହାୟ ହୋଇ ସର୍ବନାଶରେ ପତିତ ହୁଅନ୍ତି, ତେବେ ସେଥିରୁ ଆମେ ବଞ୍ଚିବା କିପରି? ତେବେ ହିଁ ସେମାନଙ୍କ ଭିତରେ ବି ମୋର ଇଷ୍ଟ ପ୍ରତିଷ୍ଠା କରିବାକୁ ହେବ, ସେମାନଙ୍କୁ ସୁସ୍ଥ କରିବାକୁ ହେବ। ସେବା, ସହାନୁଭୂତି ଓ ସାହଚର୍ଯ୍ୟ ଭିତର ଦେଇ ସେମାନଙ୍କୁ ବି ସର୍ବୋତ ଭାବେ ବିବର୍ଦ୍ଧନଶୀଳ କରି ତୋଳିବାକୁ ହେବ। ନତୁବା ରକ୍ଷା କେଉଁଠି? କାହାର ବି କ'ଣ ରକ୍ଷା ଅଛି? ଆଉ ଏହି ଉଦ୍ଦେଶ୍ୟରେ ହିଁ ଦୟାଲ ରସୁଲ ମଣିଷଙ୍କ ପ୍ରତି ଆଦେଶ କରିଛନ୍ତି ଜାକାତ କରିବାକୁ। ତୁମେମାନେ କେବେ ବି ପଶ୍ଚାତ୍ପଦ ହୁଅନା। ଆର୍ଯ୍ୟମାନଙ୍କର ବି ସେହି ରକମର ହିଁ କଠୋର ଭାବେ ଦାନର ଅନୁଜ୍ଞା ଆର୍ଯ୍ୟ ଦଲିଲରେ ସନ୍ନିବିଷ୍ଟ କରାହୋଇଛି। ତାହେଲେ ଦେଖନ୍ତୁ, ଜାକାତ ଜୀବନ ଓ ବୃଦ୍ଧିର କି ପ୍ରକାର ମୂଲ୍ୟବାନ ନିର୍ଦ୍ଦେଶ। ମଣିଷ ନିଜର, ଟଙ୍କା ପର, ଯେତେ ପାରୁଛ ମଣିଷ ଧର। ଶ୍ରୀଶ୍ରୀଠାକୁର ଅନୁକୂଳଚନ୍ଦ୍ରଙ୍କର ଏହି ମହାନ ବାଣୀ ମାଧ୍ୟମରେ ହିଁ ସୃଷ୍ଟିକର୍ତ୍ତାଙ୍କର ଶ୍ରେଷ୍ଠ ଜୀବ ମାନବ ଜାତି ପ୍ରତି ପ୍ରଗାଢ଼ ଭଲ ପାଇବା ଏବଂ ମଣିଷର ସେବା କରିଲେ ହିଁ ପକ୍ଷାନ୍ତରେ ସୃଷ୍ଟିକର୍ତ୍ତାଙ୍କର ସେବା କରିବା ହୁଏ ଏବଂ ସୃଷ୍ଟିକର୍ତ୍ତା ସୁଖୀ ହୁଅନ୍ତି, ଏହି କଥାଟି ଫୁଟି ଉଠିଛି। ସେ ତାଙ୍କ ବାଣୀରେ କହିଛନ୍ତି, ଈଶ୍ୱର ଏକ, ଧର୍ମ ଏକ, ପ୍ରେରିତଗଣ ତାଙ୍କ ବାର୍ତ୍ତାବାହୀ। ବର୍ତ୍ତମାନ ପୃଥିବୀରେ ଏହି ବାଣୀଟି ପ୍ରତିଷ୍ଠିତ ହେଲେ ହିଁ ମାନବତା ରକ୍ଷା ପାଇବ ଏବଂ ବିଶ୍ୱ ଶାନ୍ତି ପ୍ରତିଷ୍ଠା ହେବ। ଆଜିର ଆଲୋଚନାକୁ ଏଇଠି ସମାପ୍ତ କରିବା। ଜୟଗୁରୁ।